ଜୁହାର ଟିଭି।
ଜୁହାର ଓଡ଼ିଶା। ଆଜିର ହେଡଲାଇନ୍ ସହ ମୁଁ ରୁବି। ମେ 15ରୁ ଜୁନ୍ 15 ପର୍ଯ୍ୟନ୍ତ ଶିକ୍ଷକଙ୍କ ବଦଳି ସୁପାରିଶ କରିବେ ସାଂସଦ ଏବଂ ବିଧାୟକ। ତାତିରେ ଲାଗିବ ବ୍ରେକ୍। ଆଜିଠାରୁ ରାଜ୍ୟରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ସିବିଏସ୍ଇରେ ବି କମାଲ ଦେଖାଇଲେ ଝିଅ। ସାରା ଦେଶରେ ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକା। ଓଡ଼ିଶାରେ ଦଶମ 92.40%, ଦ୍ୱାଦଶରେ 78.74% ପାସ୍। ଦଶମରେ କାବ୍ୟରଞ୍ଜନ ରାଜ୍ୟ ଟପର। ଓପିଏସ୍ସି ଓ ଏସ୍ଏସ୍ସିର ନୂଆ ସଦସ୍ୟ ଭାବେ ଚାରି ଜଣଙ୍କୁ ମିଳିଲା ନିଯୁକ୍ତି। ଦଶମ ଏବଂ ଦ୍ୱାଦଶରେ କଲରବାଙ୍କ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲରେ 100% ପାସ୍ ହାର। ବନୀକରଣ ଯୋଜନାର ହେରଫେର, ଡେପୁଟି ରେଞ୍ଜରଙ୍କ ସହ ପାଞ୍ଚ ଅଧିକାରୀ ଗିରଫ। ଅର୍ଚ୍ଚନା ନାଗଙ୍କୁ କାରଣ ଦର୍ଶାଅ ନୋଟିସ୍। ଅପରାଧିକ ମାମଲା ଲୁଚେଇ ଆବେଦନ କରିଥିଲେ ଆଡଭୋକେଟ ଲାଇସେନ୍ସ। ରାଜଧାନୀରେ ଆମ ବସ୍ ସେବା ଠପ୍। ସୁରକ୍ଷା ଦାବିରେ ଆନ୍ଦୋଳନରେ ବସିଲେ ଡ୍ରାଇଭର ଆଉ କଣ୍ଡକ୍ଟର। ଛତିଆ ନିକଟରେ ବାଇକ୍ରେ ମାଛ ମାରିବା ପାଇଁ ଡିନାମାଇଟ୍ ନେଇ ଯାଉଥିବା ବେଳେ ଫୁଟିଲା, ଦୁଇ ବାଇକ୍ ଆରୋହୀ ମୃତ। ଆସନ୍ତା 15 ତାରିଖ ପିଏମ୍ ଆବାସ ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ରହିଛି। ଗଞ୍ଜାମ କୁଲାଙ୍ଗୀ ଗାଁ ରାସ୍ତାରେ ଦୁର୍ଘଟଣା, ଦୁଇ ମୃତ, 13ରୁ ଅଧିକ ଆହତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଟକବା ଗାଁରେ ବଜ୍ରାଘାତରେ ବାପ ପୁଅଙ୍କର ମୃତ୍ୟୁ। ସିଙ୍ଗାପୁର ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ସିଙ୍ଗାପୁର ଫିଲ୍ମ ଆୱାର୍ଡ 2025 ସିଜିନ୍ 6ରେ ସବ୍ୟସାଚୀଙ୍କୁ ମିଳିଲା life time awards. Kit international school ଛାତ୍ରଛାତ୍ରୀଙ୍କର 100% ରେଜଲ୍ଟ। ସ୍କୁଲ ଟପର ହୋଇଛନ୍ତି ତ୍ରିଷା ରଥ। ମୟୂରଭଞ୍ଜର ବିଭିନ୍ନ ବ୍ଲକ ପାଇଁ 420 କୋଟିରୁ ଉର୍ଦ୍ଧ୍ୱ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯାଆଁଳା, ଜନ୍ମ ହେଲେ ଗୋଟିଏ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ସୃଷ୍ଟି। ତୁର୍କୀ ସହ ସମସ୍ତ ସମ୍ପର୍କ କାଟିବା ପାଇଁ ସାମାଜିକ ଗଣମାଧ୍ୟମରେ ଅପିଲ। ତୁର୍କୀରୁ ଆସୁଥିବା ସେଉକୁ ପୁନେ ସହରବାସୀ ବୟକଟ କରିଛନ୍ତି। ବାକି ମ୍ୟାଚ୍ 17ରୁ ଆରମ୍ଭ। ସବୁ ବିଦେଶୀ ଖେଳାଳି ଆଇପିଏଲରେ ଅନିଶ୍ଚିତ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତାକୁ ଗ୍ରହଣ କରିବ ନାହିଁ ଭାରତ। ପିଓକେ ଭାରତର, ତୁରନ୍ତ ଖାଲି କରୁ ପାକିସ୍ତାନ। ଆଣ୍ଡାମାନ ଛୁଇଁଲା ମୌସୁମୀ, 2 ସପ୍ତାହ ମଧ୍ୟରେ କେରଳ ଛୁଇଁବ। ସାମରିକ କାର୍ଯ୍ୟାନୁଷ୍ଠାନରେ ସଫଳତା ପରେ ରୁଷରୁ S-400 ଅଧିକ କିଣିବ ଭାରତ। ପେଶୱାର ମସୁଦ ଆଝାରଙ୍କୁ ପାକ୍ ସରକାର ଦେବ 14 କୋଟି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆଜିର ହେଡଲାଇନ୍ସ ଏଇଠି ଶେଷ ହେଲା। ଜୁହାର।
ଜୁହାର ଟିଭି।